ମୁଁ ଡକ୍ଟର ମମତା ରାଣୀ ଜେନା, ସିନିୟର ଗାଇନୋକୋଲୋଜିଷ୍ଟ, ହିମା ହସ୍ପିଟାଲ, କେଉଁଝର। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ ଡିସ୍କସନ୍ କରିବା। ଆକ୍ଚୁଆଲି ମାତୃ ସ୍ତନ୍ୟପାନକୁ ନେଇକି ସମାଜରେ ବହୁତ ଅନ୍ଧବିଶ୍ୱାସ ରହିଛି। ସେଥିପାଇଁ ମା ମାନେ କନଫ୍ୟୁଜଡ ହେଇଯାନ୍ତି କେତେବେଳେ କେତେବେଳେ। ସେ ସବୁ କୁ ଆଖିରେ ରଖି ମୁଁ ଭାବିଲି ଆଜି ସେ ବିଷୟରେ ଡିସ୍କସନ୍ କରିବି। ଆକ୍ଚୁଆଲି ଯେମିତି ଦେବଗଣ ମାତୃସ୍ତନ୍ୟପାନ କରି ଅମର ହେଇଥିଲେ, ସେମିତି ମାର ଅମୃତ ତୁଲ୍ୟ କ୍ଷୀରପାନ କରି ତାର ସନ୍ତାନ ଦୀର୍ଘାୟୁ ହୋଇଥାଏ। ମା କ୍ଷୀର କେବଳ ସନ୍ତାନକୁ ପୁଷ୍ଟି ଦିଏନି, ତା ସହିତ ତାକୁ ବିଭିନ୍ନ ରୋଗରୁ ଯଥା ଡାଇରିଆ, ନିମୋନିଆ, ଜଣ୍ଡିସ୍, ଏଲର୍ଜି ଏସବୁ ରୋଗରୁ ରକ୍ଷା କରିଥାଏ। ତା ଛଡ଼ା ମା ବି ତାର ଗର୍ଭାଶୟ, ଡିମ୍ବାଶୟ ଓ ସ୍ତନ କର୍କଟ ରୋଗରୁ ରକ୍ଷା ପାଇଥାଏ। ମା ଓ ଛୁଆ ଦି ଜଣଙ୍କର ମାନସିକ ସୁସ୍ଥତା ପାଇଁ ମାତୃ ସ୍ତନ୍ୟପାନ ଦାୟୀ। କିନ୍ତୁ ଏତେ ସବୁ ଉପକାରିତା ଅଛି ଜାଣି ମଧ୍ୟ ସମାଜରେ କିଛି ଅନ୍ଧବିଶ୍ୱାସ ରହିଛି। ଲାଇକ୍ ଲୋକ ଭାବନ୍ତି ପ୍ରଥମେ ପ୍ରଥମେ ମାର କ୍ଷୀର ସଫିସିଏଣ୍ଟ ହୁଏନି ଛୁଆ ପାଇଁ, ଆଉ ଯୋଉ ପାଇଁ ତାକୁ ମହୁ ପାଣି କିମ୍ବା ଗାଈ କ୍ଷୀର ଦେବା ଉଚିତ ଭାବନ୍ତି। କିନ୍ତୁ ପ୍ରକୃତରେ ଛୁଆର ସେତେବେଳେ ଷ୍ଟମାକର କେପାସିଟି କମ୍ ଥାଏ, ଆଉ ସେଥିପାଇଁ ପ୍ରକୃତି ମା ପାଖରେ କମ୍ କ୍ଷୀର ବାହାର କରିଥାଏ। କିନ୍ତୁ ସେ କ୍ଷୀର କମ୍ପାକ୍ଟ ଏନର୍ଜି ଆଉ ଇମ୍ୟୁନୋଗ୍ଲୋବୁଲିନ୍, ଯୋଉଟା କି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ହେଲ୍ପ କରେ, ଭର୍ତ୍ତି ହେଇକି ରହିଥାଏ, ଯୋଉ ପାଇଁ କି ତାକୁ ଲିକ୍ୱିଡ ଗୋଲ୍ଡ ମଧ୍ୟ କହନ୍ତି। କୋଲୋଷ୍ଟ୍ରମ୍ ଯୋଉଟା, ତାକୁ ଲିକ୍ୱିଡ ଗୋଲ୍ଡ କହନ୍ତି, ଆଉ ସେଇଟା ପିଲାର ଫାଷ୍ଟ ଭ୍ୟାକ୍ସିନ ମଧ୍ୟ କହନ୍ତି। ତେଣୁ ସଫିସିଏଣ୍ଟ ହୁଏନି ଭୁଲ। ଯେତିକି ହୁଏ ଛୁଆ ପାଇଁ ସେତିକି ସଫିସିଏଣ୍ଟ। ଛୁଆ କାନ୍ଦିଲେ ଲୋକ କହନ୍ତି କି ମା ପାଖରେ ସଫିସିଏଣ୍ଟ କ୍ଷୀର ହଉନି, ସେଥିପାଇଁ ପିଲା କାନ୍ଦୁଛି। ପ୍ରକୃତରେ ପିଲା କାନ୍ଦିବାର କାରଣ କେବଳ ମା ପାଖରେ ସଫିସିଏଣ୍ଟ କ୍ଷୀର ନହବା ନୁହଁ। ପିଲା ମା ପେଟ ଭିତରେ ଆରାମରେ ଥାଏ। ଯେତେବେଳେ ବାହାରକୁ ଆସେ, ସେ ସାଉଣ୍ଡ, ଲାଇଟ୍ ଏଗୁଡ଼ିକୁ ଏକ୍ସପୋଜ ହେଲା ଫଳରେ ସେ କେବେ କେବେ ଇରିଟେଟେଡ ହେଇଥାଏ। କେବେ କେବେ ପରିସ୍ରା କରିଦେଲେ ଓଦା ହେଇଯାଏ, ଝାଡ଼ା କରିଦେଲେ ସେ କାନ୍ଦେ। ସେଥିପାଇଁ କେବଳ କ୍ଷୀର ନହେଲେ ପିଲା କାନ୍ଦେ ସେମିତି ନୁହଁ। ଲୋକ ଭାବନ୍ତି ମା କ୍ଷୀର ପିଏଇଲେ ତାର ସୌନ୍ଦର୍ଯ୍ୟ ହାନି ହବ, ବ୍ରେଷ୍ଟ ଲୁଜ୍ ହେଇଯିବ। କିନ୍ତୁ ବ୍ରେଷ୍ଟର ସାଇଜ ଚେଞ୍ଜ ହବାଟା ହବ ହିଁ ହବ ପ୍ରେଗନେନ୍ସି ଷ୍ଟାର୍ଟରୁ। କ୍ଷୀର ସିକ୍ରେସନ ହବା 14 ସପ୍ତାହରୁ ଆରମ୍ଭ ହେଇଯାଇଥାଏ, ଆଉ କ୍ଷୀର ବାହାରିବା ମଧ୍ୟ କେବେ କେବେ ଆରମ୍ଭ ହେଇଯାଇଥାଏ। ତେଣୁ ଚେଞ୍ଜ ହବାଟା ତ ହବ, ବାକି ସୌନ୍ଦର୍ଯ୍ୟ ଡିପେଣ୍ଡ କରେ। ମାନେ ଯଦି ଜଣେ ମା କ୍ଷୀର ପିଉଛି, ତାହେଲେ ତାର ଜଲ୍ଦି ଫେଟ୍ ଲୁଜ୍ ହେଇଥାଏ। ଫେଟ୍ ଲୁଜ୍ ହବା କାରଣରୁ ସିଏ ଅସୁନ୍ଦର ନୁହଁ, ବରଂ ସୁନ୍ଦର ହେଇଥାଏ। ଆଉ ଗୋଟେ ମିଥ୍ ଅଛି କି ଯଦି ଜଣଙ୍କର ବ୍ରେଷ୍ଟ ସାଇଜ ଛୋଟ ଅଛି, ତାହେଲେ ତାର କମ କ୍ଷୀର ହବ ଆଉ ବଡ ଥିଲେ ବେଶୀ କ୍ଷୀର ହବ। କିନ୍ତୁ ସେଇଟା ବି ଭୁଲ, କାରଣ ବ୍ରେଷ୍ଟର ସାଇଜ ଡିପେଣ୍ଡ କରେ। ବ୍ରେଷ୍ଟରେ ଦିଟା ଟିସ୍ୟୁ ଅଛି, ଏଡିପୋଜ ଟିସ୍ୟୁ ଆଉ ସିକ୍ରେଟରୀ ଟିସ୍ୟୁ। ସିକ୍ରେଟରୀ ଟିସ୍ୟୁ ସମସ୍ତଙ୍କର ସମାନ ଥାଏ, ଯୋଉଟା କି କ୍ଷୀର ପ୍ରଡ୍ୟୁସ କରେ। ଏଡିପୋଜ ଟିସ୍ୟୁ, ଯୋଉଟା କି ଫେଟ୍ ଟିସ୍ୟୁ, ସେଇଟା ଭେରି କରେ ପର୍ସନ ଟୁ ପର୍ସନ, ଆଉ ସେଥିପାଇଁ ସାଇଜ ବଡ଼ ସାନ ଥାଏ। ତେଣୁ କ୍ଷୀର ବାହାରିବା ଡିପେଣ୍ଡ କରେନି ସାଇଜ ଉପରେ। ମା କ୍ଷୀର ପିଇବା ପେନଫୁଲ ହେଇଥାଏ ବହୁତ ଲୋକ ଭାବନ୍ତି। ଆକ୍ଚୁଆଲି ମାତୃ ସ୍ତନ୍ୟପାନ ଗୋଟେ ଏନ୍ଜୟେବଲ ଜର୍ଣ୍ଣି। ପେନଫୁଲ କେତେବେଳେ ହେଇଥାଏ? ଯେତେବେଳେ ବ୍ରେଷ୍ଟରେ ସୋର ହେଇଥାଏ, ନିପଲ ସୋର ହେଇଯାଇଥାଏ, କ୍ରାକ୍ ହେଇଯାଇଥାଏ, ସେତେବେଳେ ପେନ୍ ହେଇଥାଏ। କିଛି ଲୋକ ଭାବନ୍ତି କି ଯେତେ ଥର ଛୁଆକୁ କ୍ଷୀର ପିଏଇବ, ସେତେ ଥର ବ୍ରେଷ୍ଟ ସଫା କରିବା ଦରକାର, କ୍ଲିନ୍ କରିବା ଦରକାର। ସେଇଟା ଭୁଲ କଥା। କେବଳ ଗାଧେଇଲା ବେଳେ ଗୋଟେ ଥର ସଫା କଲେ ଚଳିବ। ଆରିଓଲାରେ କିଛି ଗ୍ଲାଣ୍ଡ ଥାଏ, ସେଥିରୁ କିଛି ସିକ୍ରେସନ ହେଇଥାଏ। ସେଥିପାଇଁ ଆରିଓଲା, ନିପଲ ମଏଷ୍ଟ ରହେ ଆଉ ସେ ତାର ବାସ୍ନା ଟା ଛୁଆକୁ ଆଟ୍ରାକ୍ଟ କରେ କ୍ଷୀର ପିଇବା ପାଇଁ। ତେଣୁ ଯଦି ସବୁବେଳେ କ୍ଷୀର ପିଇବା ଆଗରୁ ଜଣେ କ୍ଲିନ୍ କରୁଛି, ତାହେଲେ ସେ ପର୍ସନଟା ଡ୍ରାଏ ହେଇକି କ୍ରାକ୍ ହେଇଯିବ ଆଉ ପେନଫୁଲ ହବ। ଲୋକ ଭାବନ୍ତି ଗୋଟେ ବ୍ରେଷ୍ଟରୁ କେବଳ ପାଣି ବାହାରେ ଆଉ ଗୋଟେ ବ୍ରେଷ୍ଟରୁ ଖାଦ୍ୟ ବାହାରେ ପିଲା ପାଇଁ। ସେଇଟା ଭୁଲ। ଆକ୍ଚୁଆଲି ଦୁଇଟା ଯାକ ବ୍ରେଷ୍ଟରୁ ସେମ୍ ବାହାରେ, କିନ୍ତୁ ଦୁଇ ପ୍ରକାର ବାହାରେ। ଲାଇକ୍ ଫାର୍ଷ୍ଟରେ ଫୋରମିଲ୍କ, ଯୋଉଟା କି କେବଳ ସେଥିରେ ଗ୍ଲୁକୋଜ ଥାଏ, ପାଣି ଅଂଶ ବେଶୀ ଥାଏ, ଆଉ ହାଇଣ୍ଡ ମିଲ୍କ, ଯୋଉଥିରେ ଫେଟ୍ ବେଶୀ ଥାଏ। ତେଣୁ ଗୋଟେ ସାଇଡରୁ ସମ୍ପୂର୍ଣ୍ଣ କ୍ଷୀର ସରିବା ପର୍ଯ୍ୟନ୍ତ ପିଇବା ଦରକାର, ତାପରେ ଅନ୍ୟ ବ୍ରେଷ୍ଟକୁ ଚେଞ୍ଜ କରିବା ଦରକାର। ଲୋକ ଭାବନ୍ତି ବ୍ରେଷ୍ଟ ଫିଡିଂ ଟାଇମରେ ସ୍ପେଶାଲ ଖାଦ୍ୟ ଦରକାର ମାକୁ, ଯେମିତିକି ତେଲ ମସଲା ନ ଦେଇକି ଖାଦ୍ୟ ଦେବା ଦରକାର, ବେଶୀ ଖାଦ୍ୟ କିମ୍ବା ବେଶୀ ପାଣି ପିଇବା ଉଚିତ ନୁହଁ। କିନ୍ତୁ ସେମିତି ନୁହଁ। ମା ଯାହା ଖାଇପାରିବ, ଯେମିତି ନର୍ମାଲ ଖାଦ୍ୟ ଖାଇବା କଥା ସେମିତି ଖାଇବ। ଏଇ ଟାଇମରେ ବେଶୀ ଭୋକ ହେଇଥାଏ, ବେଶୀ ଶୋଷ ହେଇଥାଏ। ସେଥିପାଇଁ ରେଦର ମାର ଭୋକ ଅନୁସାରେ ଅଧିକ ଖାଇବା ଦରକାର, ମାର ଶୋଷ ଅନୁସାରେ ଅଧିକ ପାଣି ପିଇବା ଦରକାର। ଲୋକ ଭାବନ୍ତି ମା କ୍ଷୀର ପିଉଥିଲେ କିଛି ବି ଔଷଧ ଖାଇବନି। ସେମିତି ନୁହଁ। ଯଦି କିଛି ଦରକାର ରହୁଛି, ତାହେଲେ ଛୁଆକୁ ଯୋଉ ମେଡିସିନ ସେଫ୍ ଥାଏ, ସେ ମେଡିସିନ ମା ଖାଇପାରିବ। ତେଣୁ ଡକ୍ଟରଙ୍କ ପାଖକୁ ଗଲେ କୁହନ୍ତୁ କି ଆପଣ ବ୍ରେଷ୍ଟ ଫିଡିଂ କରାଉଛନ୍ତି, ତାହେଲେ ଡକ୍ଟର ସେଇ ଅନୁସାରେ ଆପଣଙ୍କୁ ମେଡିସିନ ପ୍ରେସକ୍ରାଇବ କରିବେ। ଲୋକ ଭାବନ୍ତି ଯଦି ଛୁଆକୁ ଝାଡା ହଉଛି, ପତଳା ଝାଡା ହଉଛି, ତାହେଲେ ସିଏ ମା କ୍ଷୀର ପିଇବା ଉଚିତ ନୁହଁ। ସେଇଟା ଭୁଲ। ଆକ୍ଚୁଆଲି ଝାଡା ହେବା ଟାଇମରେ ଛୁଆ ବେଶୀ ଚିଡ଼ଚିଡ଼ ହେଇଥାଏ, ସେଥିପାଇଁ ଆଉ ତାକୁ ଡିହାଇଡ୍ରେସନ ବି ହେଇଥାଏ। ସେଥିପାଇଁ ସେତେବେଳେ ମାର କ୍ଷୀର ତା ପାଇଁ ଅମୃତ ତୁଲ୍ୟ। ସେ ମା ସହିତ ସେଇ ଟାଇମରେ ବେଶୀ ସମୟ ରହିଲେ ତାର ଚିଡ଼ଚିଡ଼ାପଣ ବି ରହେନି ଆଉ ମା କ୍ଷୀର ପିଇଲେ ତାର ଡିହାଇଡ୍ରେସନ ହୁଏନି। ଲୋକ ଭାବନ୍ତି ମାକୁ ଥଣ୍ଡା, ଜ୍ୱର, କାଶ ହଉଛି, ସେ କ୍ଷୀର ପିଇବା ଉଚିତ ନୁହଁ। କିନ୍ତୁ ପ୍ରକୃତରେ ସେତେବେଳକୁ ମାକୁ ଯେତେବେଳକୁ ଥଣ୍ଡା, କାଶ, ଜ୍ୱର ହେଲାଣି, ସେତେବେଳକୁ ଅଲରେଡି ମା ପାଖରୁ ଛୁଆ ପାଖକୁ ଇନଫେକ୍ସନ ଯାଇସାରିଛି, ଏଣ୍ଟିଜେନ ଯାଇସାରିଛି ଆଉ ମା କ୍ଷୀରରେ ଆଣ୍ଟିବଡି ସଫିସିଏଣ୍ଟ ଥାଏ। ଯଦି ସେ ମା କ୍ଷୀର ନ ପିଉଛି, ତାହେଲେ ଅଲରେଡି ଇନଫେକ୍ସନ ଦେଇଦେଲା, କିନ୍ତୁ ଆଣ୍ଟିବଡି ତାକୁ ଆଉ ଦେଲାନି, ଯୋଉଟା କି ରୋଗ ରୁ ରକ୍ଷା କରିବ। ସେଥିପାଇଁ ଡେଫିନେଟଲି ସେତେବେଳେ ଯଦି ମା କ୍ଷୀର ପିଉଛି, ତାହେଲେ ସେ ଇମ୍ୟୁନୋଗ୍ଲୋବୁଲିନ ତାକୁ ସେ ରୋଗରୁ ରକ୍ଷା କରିବ। ଲୋକ ଭାବନ୍ତି ଫର୍ମୁଲା ମିଲ୍କ ଆଉ ବ୍ରେଷ୍ଟ ମିଲ୍କ ସମାନ, କିନ୍ତୁ breast milk is best milk, breast feeding is best feeding। କାରଣ ବ୍ରେଷ୍ଟ ମିଲ୍କରେ ଲିଭିଂ ସେଲ୍ ଅଛି, ହରମୋନ ଅଛି, ଇମ୍ୟୁନୋଗ୍ଲୋବୁଲିନ ଅଛି, ଏନର୍ଜି ଅଛି, ଯୋଉଟା କି ଫର୍ମୁଲା ମିଲ୍କରୁ ବି ମିଳିପାରିବ। ଆଉ ବ୍ରେଷ୍ଟ ମିଲ୍କ ଇଜିଲି ଛୁଆ ଡାଇଜେଷ୍ଟ କରିପାରେ। କିଛି ମା ବି ଭାବନ୍ତି, ମୋର ପ୍ରଥମ ଛୁଆ ବେଳକୁ କ୍ଷୀର ହେଇନଥିଲା ଆଉ ଏ ଛୁଆ ବେଳକୁ ବି କ୍ଷୀର ହବନି, ମୋର କ୍ଷୀର ହୁଏନି। ଆକ୍ଚୁଆଲି ସେମିତି ନାହିଁ। ଆପଣ ମୋର ବହୁତ ପେସେଣ୍ଟ ମୋର ମାନେ ପ୍ରଥମ ଚାଇଲ୍ଡ ବେଳକୁ କ୍ଷୀର ହେଇନଥାଏ, କିନ୍ତୁ ସେକେଣ୍ଡ ପିଲା ଯାହାର ମୁଁ ଡେଲିଭରି କରିଥାଏ, କେବେ ଫେଲିୟର ହେଇନି ତାର ବ୍ରେଷ୍ଟ ମିଲ୍କ ହେବାରେ। ତେଣୁ ଫାଷ୍ଟ ଡକ୍ଟରଙ୍କୁ କୁହନ୍ତୁ, ମୋର ଫାଷ୍ଟ ପିଲା ବେଳକୁ କ୍ଷୀର ହେଇନଥିଲା। ତେଣୁ ଡକ୍ଟର କ୍ୱେଶ୍ଚେନ୍ ପଚାରିକି ବୁଝିବେ କି କ'ଣ ପାଇଁ ହେଇନଥିଲା। କାରଣ ଜାଣିଲା ପରେ ସେଇ ଅନୁସାରେ ଆପଣଙ୍କୁ ଗାଇଡ କରିପାରିବେ କେମିତି ଏ ପିଲା ପାଇଁ କ୍ଷୀର ହେଇପାରିବ। ବହୁତ ମା ଭାବନ୍ତି କି ମୁଁ ତ ଚାକିରି କରିବାକୁ ଯିବି, 6 ମାସ ଛୁଟି ଅଛି, ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ କରିପାରିବି, କିନ୍ତୁ ତାପରେ ମୁଁ ଆଉ କ୍ଷୀର ପିଏଇ ପାରିବିନି। କିନ୍ତୁ ସେମିତି ନାହିଁ। ଆପଣ ଚାହିଁଲେ ଆପଣ କ୍ଷୀର ବାହାର କରିକି ରଖିଦେଇ ଯାଇପାରିବେ। ଆଇଦର ବ୍ରେଷ୍ଟ ପମ୍ପରେ ହଉ କିମ୍ବା ହାତରେ ହଉ, ବାହାର କରିକି ଆପଣ ରୁମ୍ ଟେମ୍ପରେଚରରେ 6 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ। ଘରେ ଅନ୍ୟ କିଏ ପିଲାକୁ ଖୁଆଇ ପାରିବ। ଆଉ ନହେଲେ ଫ୍ରିଜରେ ରଖିକି ଯାଇପାରିବେ। ଫ୍ରିଜରେ 24 ଘଣ୍ଟା ପର୍ଯ୍ୟନ୍ତ ରହିପାରିବ। ଆଉ କିଏ ବି ଘରେ ତାକୁ ବାହାର କରିକି ରୁମ୍ ଟେମ୍ପରେଚରକୁ ଆଣିକି ଖୁଆଇ ପାରିବେ। ତେଣୁ ଫ୍ରେଣ୍ଡସ୍, ଏସବୁ ମିଥରୁ, ଏସବୁ ଅନ୍ଧବିଶ୍ୱାସରୁ ଆପଣ ଦୂରେଇକି ରୁହନ୍ତୁ। ଆପଣଙ୍କ ପିଲାକୁ କ୍ଷୀର ପିଇବାରୁ ବଞ୍ଚିତ କରାନ୍ତୁନି, କାରଣ କ୍ଷୀର ପିଇବା ଆଉ ପିଏଇବା ମା ଓ ଛୁଆ ଦି ଜଣଙ୍କର ହକ୍। ବ୍ରେଷ୍ଟ ଫିଡିଂ ଗୋଟେ ଏନ୍ଜୟେବଲ ଜର୍ଣ୍ଣି ମା ଓ ଶିଶୁ ଦୁହିଁଙ୍କ ପାଇଁ। ଏକ ସୁସ୍ଥ ସାମାଜିକ ବାତାବରଣ ହିଁ ଏ ଜର୍ଣ୍ଣିକୁ ସଫଳ ହେବାରେ ସହାୟକ ହୋଇପାରିବ। ତେଣୁ ଫ୍ରେଣ୍ଡସ୍, ଜାଣିଲେ କ'ଣ କ'ଣ ଅନ୍ଧବିଶ୍ୱାସ ଅଛି। ଆଉ ଯଦି କିଛି ଆପଣଙ୍କୁ ଜାଣିବାର ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଚେଷ୍ଟା କରିବି ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। Thank you.